ମହାବାତ୍ୟାକୁ ପୂରିଛି 21 ବର୍ଷ। ତାଣ୍ଡବର ସେଇ ବିଭୀଷିକା ଏବେ ବି ଜୀବନ୍ତ ଉପକୂଳବାସୀଙ୍କ ଆଖିରେ। ଦେଖିବା ମହାତାଣ୍ଡବର ସେଇ 21 ବର୍ଷ ପରର ସ୍ଥିତି ସମ୍ପର୍କରେ ଖବର, ମହାବାତ୍ୟାର 21 ବର୍ଷ ପରେ। ଆଜି ବି ତାଜା 21 ବର୍ଷ ତଳର ସେଇ ତାଣ୍ଡବ। ସେ ମହାବାତ୍ୟାକୁ ଯିଏ ଆଖିରେ ଦେଖିଛି, ଏବେ ସେ କଥା ମନେ ପଡ଼ିଲେ ଶିହରି ଉଠୁଛି ଦେହ, ଡରିଯାଉଛି ମନ। 1999 ମସିହା ଆଜିର ଦିନରେ ହିଁ ରାଜ୍ୟ ପାଇଁ ଆସିଥିଲା ମହାବିପତ୍ତି। ଉଜାଡ଼ି ଦେଇଥିଲା ଶହ ଶହ ଲୋକଙ୍କ ଜୀବନ, ସୁନାର ସଂସାର। କ୍ୟାଲେଣ୍ଡରରେ ପୃଷ୍ଠା ଲେଉଟିଲା ଭଳି 99 ମସିହାରେ ମହାକାଳରୂପୀ ମହାବାତ୍ୟାକୁ ୟା ଭିତରେ ବିତିଗଲାଣି 21 ବର୍ଷ। ହେଲେ ଏବେ ବି ଅନୁଭବୀଙ୍କ ସ୍ମୃତିରେ ଅପାସୋରା ପ୍ରକୃତିର ସେଇ ଭୟଙ୍କର ରୂପ। ମହାବାତ୍ୟାର ମହା ଆଁରେ ସେତେବେଳେ ଚିହ୍ନବର୍ଣ୍ଣ ଶୂନ୍ୟ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ବାଲେଶ୍ୱର, ଯାଜପୁର ଭଳି ଏକାଧିକ ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁରର ଏରସମା ଏବଂ କୁଜଙ୍ଗ। 9000 ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ ଅନେକ ନିଖୋଜ ଥିଲେ। ମଣିଷ ପଶୁଙ୍କ ମୃତଦେହ ଏଣେତେଣେ ବିକ୍ଷିପ୍ତ ହୋଇ ପଡ଼ି ରହିଥିଲା, ଯାହା ସୃଷ୍ଟି କରିଥିଲା ଏକ ଭୟଙ୍କର ପରିସ୍ଥିତି। ଜଗତସିଂହପୁର ଦେଖିଛି ପ୍ରକୃତିର ସେହି ତାଣ୍ଡବଲୀଳା। ଏରସମା, କୁଜଙ୍ଗ ସମେତ ପାରାଦୀପ ଏବଂ ଜିଲ୍ଲାର ହଜାର ହଜାର ଗାଁକୁ ଦାଉ ସାଧିଥିଲା ମହାବାତ୍ୟା। ପାରାଦୀପ ଷଣ୍ଡକୁଦ ବସ୍ତି ବି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସମୁଦ୍ର କୂଳରେ ଜୀବନଯାପନ କରୁଥିବା ଲୋକେ ସେଦିନ ଦେଖିଥିଲେ ସେହି ପ୍ରକୃତିର କରାଳ ରୂପ। ହେଲେ 21 ବର୍ଷ ପରେ ବି ଅଞ୍ଚଳରେ ବାତ୍ୟାକୁ ମୁକାବିଲା କରିବା ଭଳି ବ୍ୟବସ୍ଥା ନାହିଁ। ନା ଅଛି ଆଶ୍ରୟସ୍ଥଳୀ, ନା ରହିଛି କୌଣସି ଆନୁଷଙ୍ଗିକ ବ୍ୟବସ୍ଥା। 2008ରୁ ବାତ୍ୟା ଆଶ୍ରୟସ୍ଥଳୀ ନେଇ ଫଳକ ଲାଗିଛି, ହେଲେ ତାହା ଏବେ ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏବେ ବି ଲୋକଙ୍କ ପାଖରେ ପକ୍କା ଘର ବି ନାହିଁ। ବାତ୍ୟା କିମ୍ବା ବନ୍ୟା ଆସିଲେ 2 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ଯାଆନ୍ତି।
ଲୋକ 25,000 ଲୋକ ରହୁଛନ୍ତି, 4000 ଘର। ଆଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ଏଠି କିଛି ସୁବିଧା ନାହିଁ। ଯେତେବେଳେ ବାତ୍ୟା ଆସିଲେ ଆମେ ଏଇ ଟ୍ରଙ୍କ ଫ୍ରଙ୍କ ଧରିକିରି ମୁଣ୍ଡେଇକିରି ଯିବାକୁ ପଡ଼ୁଛି ନୂଆ ବଜାର। ଏଠୁ ନୂଆ ବଜାର 2 କିଲୋମିଟର। ତାପରେ ବି ଆମର ଏଇଠି ଗୋଟେ ଘର କରିଛନ୍ତି ଏବେ ଏଇଠି ନୂଆ ବାତ୍ୟା ଆଶ୍ରୟସ୍ଥଳୀ। ଲୋକ 100 ଖଣ୍ଡେ ବୋଧେ ରହିଲେ ଫୁଲ୍ ହେଇଯିବ। ଏ ଗୋଟେ ଘର ହେଇଛି। ଆଉ ସୁବିଧା କ'ଣ ଏଇଠି? ସମୁଦ୍ର ଯେତେବେଳେ ମାଡ଼ି ଯାଉଛି, ପ୍ରବଳ ମାତ୍ରାରେ ଭୟ ଏଇଠି। ଏଠି ତ ଗୁଡ଼ାଏ ଲୋକ ମରିଗଲେ। ଇଏ ଘର ଦ୍ୱାର କିଛି ନଥିଲା, ପାଣି ଟୋଟାଲ ଆମର 3ଟା ଖାଇ ହେଇଗଲା।
99।
କେନ୍ଦ୍ରାପଡ଼ା ବି ବର୍ତ୍ତିପାରି ନଥିଲା ସେହି ବିଧ୍ୱଂସକାରୀ ମହାବାତ୍ୟା କବଳରୁ। କେନ୍ଦ୍ରାପଡ଼ା ଜିଲ୍ଲାର ଏକାଧିକ ଗାଁରେ ଘଟିଯାଇଥିଲା ଭୟଙ୍କର ତାଣ୍ଡବ। ଆଜି ବି ସେ କଥା ମନେ ପକାଇ ଭୟଭୀତ ହେଉଯାଇଛନ୍ତି କେନ୍ଦ୍ରାପଡ଼ାବାସୀ। ଜିଲ୍ଲାର ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସମୁଦ୍ର କୂଳରେ ଥିବା ରାଜନଗର ଏବଂ ମହାକାଳପଡ଼ା ଅଧିକ ସହିଥିଲା କ୍ଷତି। କିଏ ନିଜ ପ୍ରିୟଜନଙ୍କୁ ହରାଇଥିଲା ତ କିଏ ବାପା, ମା, ଭାଇ, ତ କିଏ ନିଜ ପଡ଼ୋଶୀଙ୍କୁ ହରାଇଥିଲା।
ଆସିଲା ଯେତେବେଳେ ବର୍ଷା ପ୍ରବଳ ଆସିଲା, ପବନ ଯେତେବେଳେ ଆସିଲା, ସେତେବେଳେ ଲୋକକୁ ଛାନିଆ ହେଇଗଲେ। ଯେତେବେଳେ ଛାନିଆ ହେଇଗଲେ, କେଉଁଠି ରହିବେ? ଚାଳ ଘର, ଆଣ୍ଠିଏ କାଦୁଅ, ବର୍ଷା ପାଣି ଯେତେବେଳେ ଘର ବୁଡ଼ିକିରି କାନ୍ଥ ପଡ଼ିଆଙ୍କ ସବୁ ପଡ଼ିଗଲା। କାନ୍ଦିକିରି ଘର ଗାଁ ଲୋକ ସବୁ ଯାକ ପିଲା ଛୁଆ କାନ୍ଦିକିରି ଡକାଉଛନ୍ତି, କେଉଁଠି କ'ଣ ରହିବେ? ଯେମିତି ପୋକ ମାଛି ଭଳିଆ ଯେମିତି ହେଲେ। ଆଉ ଏ ବାହାର ପଟରେ ଯିଏ ସବୁ ଯାକ ଥିଲେ, ତାଙ୍କର 20 25 ଘର, 29 ଜଣ ଲୋକ ସବୁ ଟୋଟାଲି ଭାସିଗଲେ ଡିଆଁ ମାରିକିରି। ସେଠି ଆଉ ଆକାର ନାହିଁ, ଘର ପରିମାଣ।
99 ମହାବାତ୍ୟାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଥିଲା। ବିଶେଷ କରି ବ୍ଲକର ନୂଆଗଡ଼ ଗାଁ ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ମହାବାତ୍ୟାରେ ପୁରୀ ଜିଲ୍ଲାରେ ସମୁଦାୟ 300 ଜଣ ମୃତ୍ୟୁବରଣ କରିଥିବା ବେଳେ କେବଳ ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ 216 ଜଣଙ୍କର ମୃତ୍ୟୁ ହୋଇଥିଲା। ମହାବାତ୍ୟା ପରଠାରୁ ହୁଡ଼ହୁଡ଼, ଫାଇଲିନ୍, ତିତଲି, ଫନି ଭଳି ସାମୁଦ୍ରିକ ବାତ୍ୟାକୁ ଏ ଅଞ୍ଚଳ ଲୋକେ ବାରମ୍ବାର ସମ୍ମୁଖୀନ ହେଉଛନ୍ତି। ସମୁଦ୍ର ଉପକୂଳରେ ଅବସ୍ଥିତ ଦାଳୁଅକଣି, ଛେନୁ, କୋରଣା, ସୁଧୀଶ୍ୱର, ନାନପଡ଼ା, ନୂଆଗଡ଼ ନଗର ଭଳି ଗ୍ରାମଗୁଡ଼ିକରେ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀ ବେସରକାରୀ ଉଦ୍ୟମରେ ନିର୍ମାଣ ହୋଇଛି। କିନ୍ତୁ ସେଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଏହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଜରାଜୀର୍ଣ୍ଣ ଏବଂ ଭୂତ କୋଠିରେ ପରିଣତ ହୋଇଯାଇଛି।